ଜୟ ଜଗନ୍ନାଥ। 2024 ମସିହାରେ ମକର ସଂକ୍ରାନ୍ତି ଜାନୁଆରୀ 15 ତାରିଖରେ ପଡ଼ୁଛି। ସୂର୍ଯ୍ୟ ସେଇଦିନ ମକର ରାଶିରେ ପ୍ରବେଶ କରିବାରୁ ମକରଙ୍କ ନାମ ଅନୁସାରେ ସେଇ ନାମ ହେଇଛି ମକର ସଂକ୍ରାନ୍ତି। ମକର ମାସ ବା ମାଘ ମାସ ମଧ୍ୟ କୁହାଯାଏ। ମାଘ ମାସର ଅନ୍ୟ ନାମ ମକର ମାସ। ସୂର୍ଯ୍ୟନାରାୟଣ ଯେଉଁ ରାଶିକୁ ଗମନ କରନ୍ତି, ସେଇ ରାଶିର ନାମ ଅନୁସାରେ ସଂକ୍ରାନ୍ତିଟି ପାଳନ କରାଯାଏ। ସୂର୍ଯ୍ୟନାରାୟଣ ଏଇଦିନ ଧନୁ ରାଶିରୁ ମକର ରାଶିକୁ ଗତି କରନ୍ତି ଓ ଉତ୍ତରାୟଣ ହୁଅନ୍ତି, ଦକ୍ଷିଣାୟନରୁ ଉତ୍ତରାୟଣ ହୁଅନ୍ତି। ଉତ୍ତରାୟଣ ସୂର୍ଯ୍ୟ ଦେବତାମାନଙ୍କର ଦିନ ମାନାଯାଏ ଓ ଦକ୍ଷିଣାୟନ ସୂର୍ଯ୍ୟ ଦେବତାମାନଙ୍କର ରାତି ମାନାଯାଏ। ଅର୍ଥାତ୍ ଉତ୍ତରାୟଣ ସୂର୍ଯ୍ୟରେ ଦେବତାମାନେ ସବୁବେଳେ ଜାଗ୍ରତ ହୋଇ ରହିଥାନ୍ତି। ଏହି ସମୟରେ ଜପ, ଦାନ, ଯଜ୍ଞ ଆଦି ବହୁତ ପୁଣ୍ୟ କାମ ହୋଇଥାଏ। ଉତ୍ତରାୟଣ ସୂର୍ଯ୍ୟରେ ଯେଉଁ ବ୍ୟକ୍ତି ମୃତ୍ୟୁବରଣ କରେ, ସେ ବ୍ୟକ୍ତିର ଆଉ ପୁନର୍ଜନ୍ମ ହୁଏ ନାହିଁ, ସେ ମୋକ୍ଷ ପ୍ରାପ୍ତି ହୁଏ। ଭାରତର ଭୀଷ୍ମ ପିତାମହ ଶରଶଯ୍ୟାରେ ପଡ଼ି ସୂର୍ଯ୍ୟଙ୍କର ଉତ୍ତରାୟଣ ଗତିକୁ ଅପେକ୍ଷା କରିଥିଲେ। ଯେତେବେଳେ ସୂର୍ଯ୍ୟ ଉତ୍ତରାୟଣ ହେଲେ, ଏହି ମକର ସଂକ୍ରାନ୍ତି ଦିନ ମହାମହିମ ଭୀଷ୍ମ ମଧ୍ୟ ନିଜ ପ୍ରାଣ ତ୍ୟାଗ କରିଥିଲେ ଓ ଶରୀର ତ୍ୟାଗ କରିଥିଲେ। କାରଣ ଆମର ହିନ୍ଦୁ ଧର୍ମରେ ଉତ୍ତରାୟଣ ସୂର୍ଯ୍ୟକୁ ବହୁତ ଶୁଭ ମାନାଯାଏ ଓ ଏହାର ମହତ୍ଵ ବହୁତ ଅଧିକା ଅଛି। ମକର ସଂକ୍ରାନ୍ତି ଦିନ ସ୍ନାନ ଓ ଦାନ, ପୂଜା ପାଠ, ଯଜ୍ଞ ଆଦି ଅତ୍ୟନ୍ତ ଶୁଭ ମାନାଯାଏ। ପୌରାଣିକ ମତ ଅନୁସାରେ ଭଗବାନ ସୂର୍ଯ୍ୟଦେବ ନିଜ ପୁତ୍ର ଶନିଙ୍କୁ ଦେଖା କରିବା ପାଇଁ ତାଙ୍କ ଘରକୁ ଏହି ମକର ସଂକ୍ରାନ୍ତି ଦିନ ଯାଆନ୍ତି। ପ୍ରଥମ ଥର ସୂର୍ଯ୍ୟଦେବ ତାଙ୍କର ପତ୍ନୀ ଛାୟା ଓ ଶନିଙ୍କୁ ଦେଖା କରିବା ପାଇଁ ତାଙ୍କ ଘରକୁ ଯାଇଥିଲେ, ସେତେବେଳେ ଶନିଦେବ କଳା ତିଳ ଦେଇ ସୂର୍ଯ୍ୟଦେବଙ୍କୁ ସ୍ୱାଗତ କରିଥିଲେ। ସୂର୍ଯ୍ୟଦେବ ବହୁତ ପ୍ରସନ୍ନ ହୋଇ ବର ଦେଇଥିଲେ, ଯେଉଁଦିନ ସୂର୍ଯ୍ୟଦେବ ମକର ରାଶିରେ ପ୍ରବେଶ କରିବେ, ଯେଉଁ ଲୋକ ମୋତେ କଳା ତିଳ ଅର୍ପଣ କରିବେ, ତାଙ୍କ ଜୀବନରେ ସୁଖ ସମୃଦ୍ଧି ଆସିବ। ମକର ରାଶି ହେଉଛି ଶନିଙ୍କର ପ୍ରିୟ ରାଶି। ଯେଉଁଦିନ ସୂର୍ଯ୍ୟଦେବ ସଂକ୍ରାନ୍ତି ଦିନ ସୂର୍ଯ୍ୟଙ୍କୁ ପୂଜା ଓ ଅର୍ଘ୍ୟ ଦେଲେ ଅଶେଷ ପୁଣ୍ୟ ଫଳ ପ୍ରାପ୍ତି ହୁଏ ଓ ଜୀବନରେ ସୁଖ ଓ ସୌଭାଗ୍ୟ ବୃଦ୍ଧି ହୁଏ। ମକର ସଂକ୍ରାନ୍ତି ଦିନ ସକାଳୁ ଆପଣ ଗଙ୍ଗା ଜଳରେ ସ୍ନାନ କରି ଏକ ତମ୍ବା ପାତ୍ରରେ କଳା ତିଳ ମିଶ୍ରିତ ଜଳରେ ଲାଲ ଫୁଲ ଦେଇ ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ଦେଲେ ସୂର୍ଯ୍ୟଦେବ ବହୁତ ସନ୍ତୁଷ୍ଟ ହୁଅନ୍ତି। ଏହି ମକର ସଂକ୍ରାନ୍ତି ଦିନ ସୂର୍ଯ୍ୟଙ୍କର ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରିବା ସହ ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ର ମଧ୍ୟ ଜପ କଲେ ସୂର୍ଯ୍ୟଦେବ ବହୁତ ସନ୍ତୁଷ୍ଟ ହୁଅନ୍ତି। ସୂର୍ଯ୍ୟଦେବଙ୍କର ଗାୟତ୍ରୀ ମନ୍ତ୍ର ଓଁ ଆଦିତ୍ୟାୟ ବିଦ୍ମହେ ଦିବାକରାୟ ଧୀମହି ତନ୍ନୁ ସୂର୍ଯ୍ୟ ପ୍ରଚୋଦୟାତ୍। ଏହି ଗାୟତ୍ରୀ ମନ୍ତ୍ର କହି ଆପଣ ସୂର୍ଯ୍ୟଦେବଙ୍କୁ ଜଳ ବା ଅର୍ଘ୍ୟ ଦାନ ଦେଇପାରିବେ। ମକର ସଂକ୍ରାନ୍ତି ଦିନ ଗୁଡ଼, ତିଳ, ଚାଉଳ, କଳା ତିଳ, ଶୁଦ୍ଧ ଦେଶୀ ଘିଅ, କମ୍ବଳ ଓ ଶୀତବସ୍ତ୍ର ଆଦି ଦାନ କଲେ ଅଶେଷ ପୁଣ୍ୟଫଳ ମିଳେ। ଯେଉଁ ବ୍ୟକ୍ତିର ଜାତକରେ ସୂର୍ଯ୍ୟଦେବ ପୀଡ଼ିତ ଅବସ୍ଥାରେ ଅଛନ୍ତି, ସେହି ବ୍ୟକ୍ତିକୁ ପ୍ରତିଦିନ ସୂର୍ଯ୍ୟଙ୍କୁ ଜଳ ଦେବା ସହ ସୂର୍ଯ୍ୟଙ୍କୁ ନମସ୍କାର କଲେ ସୂର୍ଯ୍ୟଦେବ ସନ୍ତୁଷ୍ଟ ହୁଅନ୍ତି। ସେଥିପାଇଁ କୁହାଯାଏ ନମସ୍କାର ପ୍ରିୟ ଭାନୁ। ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ଗୋଟିଏ ଲାଇକ୍ କରିବେ। ଆପଣଙ୍କର ଗୋଟିଏ ଲାଇକ୍ ମୋତେ ଆଗକୁ ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ ପ୍ରେରଣା।